କ୍ୟାନ୍ସର ପୀଡ଼ିତାଙ୍କ ପାଇଁ କେଶ ଦାନ କରି ଚର୍ଚ୍ଚାରେ ବାରିପଦା ଝିଅ ସ୍ୱପ୍ନା। ଏଏନ୍ଏମ୍ କର୍ମୀଙ୍କର ଚେତାବନୀ, ଆସନ୍ତା 18 ତାରିଖରେ ଦେବେ ସମୂହ ଆତ୍ମାହୁତି। ନୟାଗଡ଼ ଶିଶୁକନ୍ୟା ନିଖୋଜ ଘଟଣା, ଗାଁ ପୋଖରୀରୁ ମିଳିଲା ସ୍ୱାତୀଙ୍କ ମୃତଦେହ। ମାଓ ନେତା କୈଳାସଙ୍କର ଚେତାବନୀ, ଦୁଇ ମାଓବାଦୀଙ୍କର ମୃତ୍ୟୁର ନେବୁ ବଦଳା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଖୋର୍ଦ୍ଧା ଝିଅ ସୋହିନୀ। ରାଜନୀତିରୁ ସନ୍ନ୍ୟାସ ନେବେ କମଲନାଥ। କରୋନା ନେଲା ନୌସେନାର ଭାଇସ୍ ଆଡମିରାଲ ଶ୍ରୀକାନ୍ତଙ୍କର ଜୀବନ। ପତ୍ନୀଙ୍କୁ ଜୁଆଡ଼ି ହାତରେ ଟେକିଦେଲା ସ୍ୱାମୀ, ପରେ ଢାଳିଲା ଏସିଡ୍। ଜାରି ହେଲା ଆଇସିସି ମହିଳା କ୍ରିକେଟର ବିଶ୍ୱକପ୍ ପାଇଁ କାର୍ଯ୍ୟସୂଚୀ। ଓଡ଼ିଆ ପୁଅ ରାଧେଶ୍ୟାମ ରଥ ହେଲେ ଆରବିଆଇର ଏକ୍ଜିକ୍ୟୁଟିଭ ଡାଇରେକ୍ଟର। ଗିରଫ ହେଲେ ତାମିଲ ଅଭିନେତ୍ରୀ ଭି.ଜେ. ଚିତ୍ରାଙ୍କର ସ୍ୱାମୀ ହେମନ୍ତ ରବି। ଜାନୁଆରୀ 26ରେ ଭାରତ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଭିଡିଓ ଜାରି କରି ଜରମତ ଗ୍ୟାଙ୍ଗ ସମ୍ପର୍କରେ ସତର୍କ କଲା ପୋଲିସ। 27ରୁ ଖୋଲିବ ଲିଙ୍ଗରାଜ ମନ୍ଦିର।